କରିବ, ରାତି ସାରା ଅନିଦ୍ରା ହେବ, ଯେମିତି ଛୁଆ ବଡ଼ ହେବେ ଆଉ ଛୁଆଙ୍କର ନାଁ ହେବ, ଭଲ ଘରେ ବାହା ହେବେ। ଏମିତି ନୁହେଁ କି ବହୁତ ବଡ଼ ଘରେ ବାହା ହେବେ, ତାର ସେମିତି ନାହିଁ। ଭଲ ଘରେ ବାହା ହେବେ, ମୋ ଛୁଆମାନେ ଭଲରେ ରହିବେ, ଏଇସବୁ ତାର ଆଶା। କିନ୍ତୁ ଯେମିତିକି ଆପଣମାନେ ଦେଖୁଥିବେ, ବଡ଼ ଝିଅର ବାହାଘର ଠିକ୍ ଆମେ କରିଥିଲୁ ଗୋଟେ ଜାଗାରେ, ସେଇଟା ଗୋଟେ ଧୋକେବାଜ ବାହାରିଲା। ତାପରେ ସିଏ ଏବେ ତା ଭଲ ପାଇବା ଆଗରେ ମୁଁ ହାରିଗଲି। ମୁଁ ଆମେ ହାରିଗଲୁ।
ନାଇଁ, ଆମେ ହାରିଗଲୁ। ଆମେ ନୁହେଁ, ମାନେ ଭଲ ପାଇବା ଆଗରେ ସ୍ୱୟଂ ଦୁନିଆ ନୁହେଁ, ଭଗବାନ ବି ହାର ମାନିଛନ୍ତି।
ଅବଶ୍ୟ ସାରା ଦୁନିଆ। ହଁ, ଆମେ ହାର ମାନିଗଲୁ। ଆଉ ତା ଏବେ ଫାଇନାଲି ନୀଲ ସହିତ ତାର ବାହାଘର ହେଉଛି ସାଧନାର। କିନ୍ତୁ ତା ଶାଶୁ ଇନ୍ଦ୍ରାଣୀ, ସେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଆପଣମାନେ ଦେଖୁଥିବେ।
ନାଇଁ, ମୁଁ ଏଇଟା ନିଶ୍ଚୟ କହିବି, ସେ ଘରକୁ ଆଉ କେହି ଝିଅ ନ ଦିଅନ୍ତୁ।
ନା।
ଆମ ଝିଅ ଗଲା, ଠିକ୍ ଅଛି। ଯେଉଁ କଷ୍ଟଟା ଆମକୁ ହେଇଛି, ବାପା ମା ହିସାବରେ ବହୁତ କଷ୍ଟ ହେଇଛି, ତାପରେ ବି ଭଲ ପାଇବା ଆଗରେ ହାର ମାନିକି ଆମେ ସେ ବାହାଘର କରୁଛୁ।